ଚେୟାରମ୍ୟାନ୍ ସଭାପତିତ୍ୱ ଦାୟିତ୍ୱ ନେଇଥିଲେ। ତାଙ୍କ ନେତୃତ୍ୱରେ ନାରାୟଣ ମହାପାତ୍ର, ଅନ୍ୟାନ୍ୟମାନେ ସବୁ, ପୃଥ୍ୱୀରାଜ ମହାପାତ୍ର, ଆମେ ସମସ୍ତ ସହଯୋଗ କରି ସୁନ୍ଦର ଭାବେ ଏଥର ଶୀତଳ ଷଷ୍ଠୀ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ଉତ୍ସବ ପାଳିତ ହେଇଥିଲା। ପିନ୍ ଡ୍ରପ୍ ସାଇଲେନ୍ସ, ବାଟ ଯାକ ଲାଇଟିଂ ହେଇଥିଲା, 8ଟା ଗେଟ୍ ହେଇଥିଲା, ସିଂହଦ୍ୱାର ଗେଟ୍ ହେଇଥିଲା, ଚିତା ପଡ଼ିଥିଲା, ନାଲି ନେଳି କଲର୍ ଲାଇଟିଂ କରାହେଇଥିଲା। 61 ପ୍ରକାରର ଆମର ପୁନେରୁ ଆସିଥିଲେ ଢୋଲ ବାଜା, ତାମିଲନାଡ଼ୁରୁ ଆସିଥିଲେ ନାଗା ନାଚ, ଘୋଡ଼ା ନାଚ ଏବଂ ୱେଷ୍ଟବେଙ୍ଗଲରୁ ଆସିଥିଲେ କଳସ ନାଚ। ଆମ 30ଟା ଜିଲ୍ଲାରୁ ଆସିଥିଲେ ପ୍ରାୟ 45 ପାର୍ଟି। ସବୁ ପ୍ରକାରରେ ଆନନ୍ଦ ଉଲ୍ଲାସରେ ବାଣ ଫୁଟେଇ, ଲାଇଟ୍ ଲଗେଇ, ମା ଭଉଣୀମାନଙ୍କ ହୁଳହୁଳି, ଭାଇମାନଙ୍କର ହରିବୋଲରେ ପ୍ରଭୁ ଯାଇ ମନ୍ଦିରରେ ପ୍ରବେଶ କରିଥିଲେ। ଖୁବ୍ ଉଚ୍ଚକୋଟୀର ହେଇଥିଲା। ତେଣୁକରି ଆମର ଯେଉଁମାନେ ଶୀତଳଷଷ୍ଠୀ କମିଟିର କର୍ମକର୍ତ୍ତା, ତାଙ୍କୁ ଧନ୍ୟବାଦ। ହଁ, ନୂଆ ଦାୟିତ୍ୱ ନେଇକରି ଅତି ସୁନ୍ଦର ଭାବେ କରିଥିବା ହେତୁ ସେ ଲୁଲୁ ପଣ୍ଡା ଏବଂ ନାରାୟଣ ମହାପାତ୍ରଙ୍କୁ ଧନ୍ୟବାଦ ଦେଉଛି।
ଦାୟିତ୍ୱ ନେଲେ ବହୁତ ଭଲ ଭାବରେ କେମିତି ଆଗକୁ ହେବ। ନାରାୟଣ ଭାଇନା ଅଛନ୍ତି ଆମର ନିଜଗର ସଭାପତି। ସମସ୍ତଙ୍କ ତରଫରୁ ମହାପ୍ରଭୁ ଲିଙ୍ଗରାଜଙ୍କୁ ଆମେ ପ୍ରାର୍ଥନା କରୁଛୁ, ସେ ଭଲରେ ରୁହନ୍ତୁ। ଆଉ ଏ ଆମର ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଯେଉଁ ସବୁ ଯାନିଯାତ୍ରା ହେଉଛି, ସବୁଥିରେ ସେ ଆଗକୁ ଆସିକି ସହଯୋଗ କରନ୍ତୁ। ସମସ୍ତଙ୍କର ଆଶୀର୍ବାଦ ଅଛି। ଧନ୍ୟବାଦ।
ମହାପ୍ରଭୁ ଶୀତଳ ଲିଙ୍ଗରାଜଙ୍କର ଶିବ ବିବାହ ସରିଯାଇଛି ଏବଂ ମହା ଆଡମ୍ବର ସହକାରେ ଶିବ ଯାଇ ତାଙ୍କ ଘରେ ପହଞ୍ଚି ଯାଇଛନ୍ତି ଏବଂ ଏସବୁ ଇଏ ହେଇଛି। ଆକ୍ଚୁଆଲି ସୁର ଭାଇଙ୍କ ଯୋଗୁଁ, ସୁର ଭାଇ ସିନା ଆମକୁ ଦେଉଛନ୍ତି, କିନ୍ତୁ ସୁର ଭାଇ ସବୁ କରିଛନ୍ତି। ଆଉ ମୋତେ ଏଥର ଜଷ୍ଟ ଛିଡ଼ା କରେଇ ଦେଇଛନ୍ତି, କିନ୍ତୁ ସୁର ଭାଇ ସବୁ କରିଛନ୍ତି। ଆମେ ତାଙ୍କ ପଛରେ ଅଛୁ ଆଉ ସବୁଦିନ ପାଇଁ ତାଙ୍କ ପଛରେ ହିଁ ଥିବୁ। ସୁର ଭାଇ ଯେତେ ଆମକୁ ଆଗକୁ ଦେଲେ ବି ଆମେ ସୁର ଭାଇଙ୍କ ପଛରେ ସଦା ରହିବୁ। ଏବଂ ଶୀତଳ ଷଷ୍ଠୀ ଏଥର ବହୁତ ଭଲ ଭାବରେ ହେଇଛି। ଆମେ ଚେଷ୍ଟା କରୁଛୁ ଆହୁରି ଭଲ ଭାବରେ ହେବ ଆଗକୁ, ଆହୁରି ଆମେ ଆଉଟ୍ ସାଇଡ଼ରୁ ବାଜା ବାଣ ଆଣି ଫୁଟିବ ଏବଂ ଯେଉଁ ବାଣ ଫାଣ ବହୁତ ବଢ଼ିଆ ଭାବରେ ଏଥର ଥିଲା। ବାଣ ମାନେ ଜୋରରେ ବାଣ ଫୁଟୁନଥିଲା, କିନ୍ତୁ ଲାଇଟ୍ ବାଣ ବହୁତ ହେଇଥିଲା ଏବଂ ସବୁ ଜିନିଷ ଭଲ ଭାବରେ ହେଇଥିଲା। ବାହାରୁ ବହୁତ ଆସିଥିଲେ, ଓଡ଼ିଶା ବାହାରୁ ମଧ୍ୟ ଆମର ବାଦ୍ୟଯନ୍ତ୍ର ବହୁତ ଆସିଥିଲା। ଆର ବର୍ଷକୁ ଆମେ ଆହୁରି ଭଲ ଭାବରେ କରିବୁ ବୋଲି ଚେଷ୍ଟା କରୁଛୁ।
ଯଦି କହିବା, ସବୁ ବର୍ଷ ଲୋକଙ୍କ ମନରେ କୋଉଠି ନା କୋଉଠି ଗୋଟେ ଥାଏ ଯେ ଠାକୁରଙ୍କ ଏତେ ସୁନ୍ଦର ଉତ୍ସବ ହୁଏ, କିନ୍ତୁ ବିନା ଗଣ୍ଡଗୋଳରେ ଶୃଙ୍ଖଳିତ ଭାବରେ ହବନି। କୋଉଠି ନା କୋଉଠି ଟିକିମିକି ବି ଛୋଟ ବଡ଼ ବି ଗଣ୍ଡଗୋଳ ରହୁଛି। ସେଟାକୁ କେମିତି ସମ୍ପୂର୍ଣ୍ଣ ଲୋକଙ୍କ ମାନସିକ ସ୍ଥିତିରୁ ହଟେଇବା ପାଇଁ କ'ଣ ଯୋଜନା କରିବେ?
ଦେଖନ୍ତୁ, ଏ ବର୍ଷ ସେଭଳି ଆମ ପାଖକୁ କୌଣସି ଖବର ଆସିନାହିଁ। ଏଥିପାଇଁ ପୋଲିସ ପ୍ରଶାସନ ବହୁତ ଭାବରେ ଏଥର ସାହାଯ୍ୟ କରିଛନ୍ତି ଏବଂ ତାଙ୍କର ଯେଉଁ ରାପିଡ଼ ଫୋର୍ସ ଯେଉଁ ସାଧା ଡ୍ରେସ୍ରେ ମଧ୍ୟ ବହୁତ ବୁଲୁଥିଲେ, ଏ ବର୍ଷ ସେଭଳି କୌଣସି ହେଇନାହିଁ। ଆଉ ଏଗୁଡ଼ା ଏସବୁ ଜିନିଷ ପୋଲିସ ପ୍ରଶାସନ ନହେଲେ କେବେ ବି ସହଯୋଗ ଆମେ କରିପାରିବୁନୁ, କାରଣ ଆମେ ସବୁ ପବ୍ଲିକ ସବୁ ଇଏ କରିବା। ପୋଲିସ ପ୍ରଶାସନକୁ ଆମେ ଧନ୍ୟବାଦ ଦେବୁ। ପୋଲିସ ପ୍ରଶାସନ ଆଗକୁ ଆହୁରି ଭଲ ଭଲ ଭାବରେ ମଧ୍ୟ ଏକୁ ତୁଟେଇବେ ଏବଂ ପବ୍ଲିକ ଆସିବେ ଏବଂ ଏକୁ ଆମର ଯେଉଁ ଯାତ୍ରାକୁ, ଲିଙ୍ଗରାଜ ମହାପ୍ରଭୁଙ୍କ ଯାତ୍ରାକୁ ଯେଉଁ ଭାବୁଛନ୍ତି ଯେଉଁ ଗଣ୍ଡଗୋଳ ହେଉଛି, ଗଣ୍ଡଗୋଳ ଏ ବର୍ଷ କୌଣସି ହେଇନାହିଁ ଏବଂ ପବ୍ଲିକ ଲୋକଙ୍କ ମନରୁ ନିଶ୍ଚୟ ହେବ। ସେଥିପାଇଁ ପ୍ରଶାସନ ବହୁତ ଭଲ ଭାବରେ କାମ କରୁଛି, ସେଥିପାଇଁ ଆମେ ପ୍ରଶାସନକୁ ବହୁତ ଧନ୍ୟବାଦ ଦେବୁ।